ରାଜ୍ୟ ବିଜେପିର ନୂଆ ସଭାପତି ସମୀର ମହାନ୍ତି ଦାୟିତ୍ୱ ନେବା ପରେ ସେ ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବା ପରେ ନୂଆ ସଭାପତିଙ୍କ ଅଧିକ ଆଲୋଚନା କରିଥିଲେ ଆମର ପ୍ରତିନିଧି ସୌମିତ୍ର ହରିଚନ୍ଦନ।
ନୂଆ କରି ଦାୟିତ୍ୱ ନେବା ପରେ ବିଜେପି ସଭାପତି ସମୀର ମହାନ୍ତି ପୁରୀ ଆସିଥିଲେ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଏବଂ ଆପଣ ସିଧାସଳଖ ବର୍ତ୍ତମାନ ଦେଖିପାରୁଥିବେ ଯେ ତାଙ୍କୁ ଯେଉଁ ପୁରୀର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ମୋ ସହିତ ଅଛନ୍ତି ସମୀର ମହାନ୍ତି, ଯିଏକି ନୂଆ କରି ଦାୟିତ୍ୱ ନେଇଛନ୍ତି। କ'ଣ ଚ୍ୟାଲେଞ୍ଜ ରହିବ, ବିଶେଷତଃ ନୂଆ କରି ସଭାପତି ଦାୟିତ୍ୱ ନେଇଛନ୍ତି?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଏକମାତ୍ର ପାର୍ଟି ଯେଉଁଠି ଅଭ୍ୟନ୍ତରୀଣ ଗଣତନ୍ତ୍ର ଅଛି। ଏଠି ଆମର ସାମୁହିକ ନେତୃତ୍ୱରେ ଆମେ ବିଶ୍ୱାସ କରୁ। 3 ବର୍ଷରେ ଥରେ ନିର୍ବାଚନ ହୁଏ। ତ ଭାରତୀୟ ଜନତା ପାର୍ଟି 1% ଭୋଟରୁ ଆସି 38% ଭୋଟର ଜନ ଆଶୀର୍ବାଦ ପାଇସାରିଲାଣି। ତ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର 37,000 ବୁଥର ଯେଉଁ ବୁଥ ସ୍ତରୀୟ କର୍ମକର୍ତ୍ତାମାନେ, କାର୍ଯ୍ୟକର୍ତ୍ତାମାନେ, ସେମାନଙ୍କର ପରିଶ୍ରମରେ ଏବଂ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ଯାହା ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ପାଖରେ ପହଞ୍ଚେଇବା ପାଇଁ ଜାରି ରଖିଛନ୍ତି, ତ ତାକୁ ଯଦି କେହି ରାଜନୀତିର ପଶାପାଲିରେ ସେ ଅର୍ଥର ବାଟମାରଣା କରେ, ଆନ୍ଦୋଳନ ନିଶ୍ଚିତ ହେବ।
ଆପଣ କ୍ୟାପ୍ଟେନ୍ସିରେ 120 ଯେଉଁ ରହିଛି ଟାର୍ଗେଟ୍, ତାକୁ କେମିତି ଆଚିଭ୍ କରିବେ?
ନିଶ୍ଚିତ ରୂପେ ମିଶନ 120 ଇଏ ନିଶ୍ଚିତ ରୂପେ ଆମ ଆଖି ଆଗରର ଲକ୍ଷ୍ୟ। ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମକର୍ତ୍ତାମାନେ ସଜାଗ ଅଛନ୍ତି ଏବଂ ଜାଗ୍ରତ ପ୍ରହରୀ ହିସାବରେ ବିଧାନସଭା, ଲୋକସଭା ଏବଂ ଦଳର ସଂଗଠନକୁ ଆଧାର କରି ଗାଁ, ବସ୍ତି, ପଲ୍ଲୀ ସବୁ ଜାଗାରେ।
କେନ୍ଦ୍ରରେ ବିଜେପି ସରକାର ଅଛି ଏବଂ ଓଡ଼ିଶା ପାଇଁ କି ଅଧିକ ଡିମାଣ୍ଡ ଆପଣ କରିବେ କି?
ଆପଣ ଦେଖନ୍ତୁ, ଆମେ ନ ମାଗିବାଠୁ ଆମେ ଅଧିକା ପାଉଛେ। ଆପଣମାନେ ଦେଖିଥିବେ, ଇଏ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ 4.5, 5.5 ବର୍ଷ ଶାସନରେ ଯେଉଁ ବ୍ୟାପକ ମାତ୍ରାରେ ଅର୍ଥ ପହଞ୍ଚିଛି, ତେଣୁ ଏଠି ଏ ସରକାରକୁ କହିବା ପାଇଁ ପଡ଼ିବ ନାହିଁ। ଏଠି ସ୍ୱତଃପ୍ରବୃତ୍ତ ଭାବରେ ଓଡ଼ିଶା ପ୍ରତି ଯେଉଁ ସଦୟ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ତାକୁ ସେ ପଇସା ଅର୍ଥ ଯୋଗାଇ ଦେଉଛନ୍ତି।
ପକ୍ଷେ ପୁରୀ ପାଇଁ ଅଧିକ ବିକାଶର ଧାରା ମୁଖ୍ୟମନ୍ତ୍ରୀ କରୁଛନ୍ତି ବୋଲି କୁହାଯାଉଛି, ତାକୁ ଆପଣ କିଭଳି ଦେଖୁଛନ୍ତି, ଏଇ ଯେଉଁ ବିକାଶର ଧାରା ଦେଖୁଛନ୍ତି?
ଆପଣ ଦେଖନ୍ତୁ, ସମଗ୍ର ଭାରତବର୍ଷରେ ସମସ୍ତ ଧାମ ଗୁଡ଼ିକରେ ଆଜି ଏ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଆଜି ସେ କେଦାରନାଥ ହଉ, ସେଠି ଅମରନାଥର କଥା ହଉ, ସେ ବଦ୍ରିନାଥର କଥା ହଉ, ସେ କାଶୀ ବିଶ୍ୱନାଥର କଥା ହଉ, ସେ ଜଗନ୍ନାଥ ଧାମର କଥା ହଉ, ସେ ଆପଣଙ୍କର ଲିଙ୍ଗରାଜ କଥା ହଉ, ଏଥିପାଇଁ ବ୍ୟାପକ ମାତ୍ରାରେ ଅର୍ଥ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଏବଂ ଆର ଯେଉଁ ପ୍ରକାର ଭାବରେ ବିକାଶ ହେବ ସେ କଥା ମଧ୍ୟ କରିଛନ୍ତି। ସର୍ବୋପରି ଆପଣମାନେ ସମସ୍ତେ ଜାଣିଥିବେ, 2015 ଯେଉଁ ନବକଳେବର ବେଳେ ପ୍ରଥମ ଥର ପାଇଁ ଆଜି ଓଡ଼ିଶା ସରକାରଙ୍କର କେନ୍ଦ୍ର ସରକାର ବଜେଟରେ ସ୍ଥାନ ଦେଇ 50 କୋଟି ଟଙ୍କା ଦେଇଥିଲେ।
ପକେ ଇଏ ଥିଲେ ସମୀର ମହାନ୍ତି, ଯିଏକି ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ବିଜେପି ସରକାର ଅଛି ଏବଂ ଆଗାମୀ ଦିନରେ ରାଜ୍ୟରେ ବିଜେପିକୁ ଗୋଟେ ସୁଦୃଢ଼ ଭାବରେ ନେବେ ଏବଂ ତାଙ୍କର ଯେଉଁ ଲିଡରସିପ୍ରେ ଅଧିକରୁ ଅଧିକ କିଭଳି ସିଟ୍ ଜିତିବ ସେ ନେଇ ପଦକ୍ଷେପ ନେବେ। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।